ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁଛି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଗତକାଲି ମାଲକାନଗିରି ଜିଲ୍ଲା ଏବଂ କୋରାପୁଟ, ଗଜପତିର କିଛି ଅଂଶରେ ମୌସୁମୀ ବାୟୁ ପ୍ରବେଶ କରିଥିଲା। ମୌସୁମୀ ଆଗମନ ସହ ରାଜ୍ୟବ୍ୟାପୀ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ଅନେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଫଳରେ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। କେମିତିକି କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବି ହୋଇପାରେ। ଏହାଫଳରେ ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ? ତାଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ। ଆସନ୍ତୁ ଶୁଣିବା।
ଗତକାଲି ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ଜିଲ୍ଲାର ଅଧିକାଂଶ ସ୍ଥାନକୁ ଛୁଇଁଥିବା ବେଳେ କୋରାପୁଟ ଏବଂ ଗଜପତିକୁ ଆଂଶିକ ଛୁଇଁଥିଲା। ଆଜି ସବୁଠୁ ବଡ଼ ଖବର, ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, କାଲି ଓଡ଼ିଶା ଛୁଇଁଥିଲା, ଆଜି ସାରା ଓଡ଼ିଶାକୁ ଛୁଇଁଛି, ସବୁଠୁ ବଡ଼ ଖୁସି ଖବର। ସାର୍, କେତେ ପରିମାଣ ବର୍ଷା ହେବ ଆଉ କେତେ କେତେ କେଉଁ କେଉଁ ଜାଗାକୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ଛୁଇଁ ସାରିଛି?
ଦେଖନ୍ତୁ, ଯେଉଁଟା ଆପଣ ନିଜେ ହିଁ କହୁଥିଲେ କି ସାରା ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି। ଗତ 24 ଘଣ୍ଟାରେ ଦେଖିବା ଯଦି, ରାଜ୍ୟରେ ଆମର ପାଖାପାଖି 21.3 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ ପାଖାପାଖି 139% ଅଧିକ ବର୍ଷା ରେକର୍ଡ଼ ହୋଇଛି। ତା ସହିତ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ଗତ 24 ଘଣ୍ଟାରେ ରେକର୍ଡ଼ ହୋଇଛି, ଯେଉଁଟାକି 52.5 ମିଲିମିଟର ଏବଂ ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 591% ବର୍ଷା ବର୍ତ୍ତମାନ ସୁଦ୍ଧା ରହିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ଏହା ପ୍ରଭାବରେ ଅନୁମାନ କରାଯାଉଛି ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ ରହିବାର ସମ୍ଭାବନା ରହୁଛି। ଗତ 24 ଘଣ୍ଟାରେ ପାଖାପାଖି ଆମର 20 ସହରରେ ତାପ ଯେଉଁ ରହୁଛି ବର୍ଷାର ପରିମାଣ ପ୍ରବଳର ମାତ୍ରା ରହିଥିଲା। ଯଦି ଦେଖିବା, ସର୍ବାଧିକ ବର୍ଷା ଆମର ବଲାଙ୍ଗୀରର ବାଙ୍ଗମୁଣ୍ଡାଠାରେ ପାଖାପାଖି 113 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ସେହିପରି ମାଲକାନଗିରି ମୈଥିଲିଠାରେ ପାଖାପାଖି 105, ଢେଙ୍କାନାଳର କଙ୍କଡ଼ାହାଡ଼ ପାଖାପାଖି 103 ମିଲିମିଟର ଏବଂ କଳାହାଣ୍ଡି ଜୟପାଟଣାରେ 102 ମିଲିମିଟର ତଥା ଭୁବନେଶ୍ୱର ସହରରେ ଆମର ମଧ୍ୟ ପାଖାପାଖି 92.6 ମିଲିମିଟର ବର୍ଷା ଗତ 24 ଘଣ୍ଟାରେ ରେକର୍ଡ଼ ହୋଇଛି। ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ ଆଗାମୀ 4ରୁ 5 ଦିନ, ଅର୍ଥାତ୍ ଆମର ଯେଉଁ ରହୁଛି ଆଜି 23 ତାରିଖ, 27, 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ। ଖାସ କରିକି ଆମେ ଯଦି ଦେଖିବା, 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ କମିବାର ସମ୍ଭାବନା ନାହିଁ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଡେ 3 ଆଉ ଡେ 4 ଏଇ ଯେଉଁ ରହୁଛି ଆମର, ଖାସ କରିକି ଆମର ଯେଉଁଟାକି ରହୁଛି 25 ଏବଂ 26 ତାରିଖ, କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାରଣ ବର୍ଷାର ପ୍ରକୋପ ଧୀରେ ଧୀରେ ଯେତେବେଳେ ବୃଦ୍ଧି ହେବ, କିଛି ସ୍ଥାନରେ, କିଛି କିଛି ସ୍ଥାନରେ, ଅର୍ଥାତ୍ 25ରୁ 50% ସ୍ଥାନରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖାସ କରିକି ଏହି ସମୟ ଯେଉଁ ବର୍ଷା ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ସହରାଞ୍ଚଳରେ। ତା ସହିତ ଆମର ଖାଲୁଆ ଅଞ୍ଚଳରେ ପାଣି ନିଷ୍କାସନ ପାଇଁ, ଯେଉଁମାନେ ଖାଲୁଆ ଜମି ରହୁଛି, ପାଣି ନିଷ୍କାସନ ପାଇଁ ମଧ୍ୟ ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି।
ସାର୍, ଆଷାଢ଼ ମାସ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ସାର୍, ଚଳିତ ବର୍ଷ କେମିତି କ'ଣ ବର୍ଷା ହେବ? ଯଦି 24 ଘଣ୍ଟା ମଧ୍ୟ ଦେଖିବା, ଭଲ ବର୍ଷା ମଧ୍ୟ ହୋଇଛି, ସ୍ୱାଭାବିକ ଠାରୁ ଅଧିକ ମଧ୍ୟ ବର୍ଷା ହୋଇଛି। ସାର୍, ଆଷାଢ଼ ମାସରେ କେମିତି କ'ଣ ବର୍ଷା ହେବ?
ଦେଖନ୍ତୁ, ଆମର ଯେଉଁ ରହୁଛି ଜୁନ୍ର ବର୍ତ୍ତମାନ ଯେଉଁ ଶେଷ ସପ୍ତାହ ଚାଲିବ, ସେଥିରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆମେ ଅନୁମାନ କରାଯାଉଛି। କାରଣ ମୌସୁମୀ ବର୍ତ୍ତମାନ ସକ୍ରିୟ ରହୁଛି ଏବଂ ତା ସହିତ ଆଗାମୀ ଯେଉଁ 4-5 ଦିନ ପର୍ଯ୍ୟନ୍ତ ପାଗ ମୌସୁମୀ ପାଇଁ ସମ୍ପୂର୍ଣ୍ଣ ଉପକୂଳ ରହିବ। ଖାସ କରିକି ଆମର ଯେଉଁ ରହିଥିଲା ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା, ବର୍ତ୍ତମାନ ବାୟୁମଣ୍ଡଳରେ ଆମର 7.6 କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପ୍ତି କରିଛି। ଅର୍ଥାତ୍ ଗତକାଲି ତୁଳନାରେ ତାର ସକ୍ରିୟତା ଆହୁରି ବୃଦ୍ଧି ପାଇଛି। ବର୍ତ୍ତମାନ ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଆମର ଯେଉଁ ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏହା ସକ୍ରିୟ ରହିଛି। ତା ପ୍ରଭାବରେ ଆମେ ଆଜି ଦେଖିବା ଯଦି କଟକ, ଖୋର୍ଦ୍ଧା, ପୁରୀ ଏବଂ ଯେଉଁ ରହୁଛି ଗଞ୍ଜାମ, ଏସବୁ ଜିଲ୍ଲାରେ ବର୍ଷା, ଜଗତସିଂହପୁର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ ପ୍ରକ୍ରିୟା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମେ କହିପାରିବା।
ସାର୍, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମଧ୍ୟ ହେଉଛି। ସାର୍, ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ କି?
ବର୍ତ୍ତମାନ ସମୟରେ ଆମର ତରଫରୁ ସେମିତି କୌଣସି ସୂଚନା ଜାରି କରାଯାଇନି କିମ୍ବା ଆକଳନ ଜାରି କରାଯାଇନି। କିନ୍ତୁ ଯଦି କୌଣସି ସେମିତି ସୂଚନା ରହେ, ତାହା ମଧ୍ୟ ଆପଣଙ୍କୁ ପରବର୍ତ୍ତୀ ଯେଉଁ ଅପଡେଟ୍ ରହିବ, ପାଣିପାଗର ପରବର୍ତ୍ତୀ ସୂଚନା ରହିବ, ବିଶ୍ଳେଷଣ ପରେ ତାହା ମଧ୍ୟ ସୂଚନା ଜାରି କରାଯିବ।
ଭୁବନେଶ୍ୱର କ୍ୟାମ୍ପସନ୍ ରାଜକୁମାର ସାମଲଙ୍କ ସହ ସମୀରଙ୍କ ରିପୋର୍ଟ, କଳିଙ୍ଗ ଟିଭି।